ସାଙ୍ଗମାନେ, ଲାଷ୍ଟ ସେମିଷ୍ଟାର ଯାଇକି +3 ସେମିଷ୍ଟାର ଆପଣମାନଙ୍କର ପରୀକ୍ଷା ହେବ। ତ ମୋବାଇଲ ଫୋନ୍ ଜରିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋବାଇଲ, ଟ୍ୟାବ୍, ପିସି ଏବଂ ଲ୍ୟାପଟପ୍ ଜରିଆରେ ପରୀକ୍ଷା ଦେଇପାରିବେ ବିୟୁଟି ଶେଷ ସେମିଷ୍ଟାର ଯାହାକି ପିଲା। ଏଥିରେ କୁହାଯାଇଛି କି ମୋବାଇଲରେ ଫୋନ୍ ଜରିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଇଭଳି ଏକ ନୋଟିସ୍ ଜାରି କରାଯାଇଛି। ବିପିୟୁଟିର ଶେଷ ସେମିଷ୍ଟାର ଛାତ୍ରଛାତ୍ରୀମାନେ ଆଣ୍ଡ୍ରଏଡ଼୍ ଫୋନ୍ ବା ଟ୍ୟାବ୍, କମ୍ପ୍ୟୁଟର ବା ଲ୍ୟାପଟପ୍ ଜରିଆରେ ଶେଷ ପରୀକ୍ଷା ଦେଇପାରିବେ। ତେବେ ଏହି ଅନଲାଇନ୍ ପରୀକ୍ଷା ପାଇଁ ଯେଉଁ କମ୍ପ୍ୟୁଟର, ଲ୍ୟାପଟପ୍ ଜରିଆରେ ପରୀକ୍ଷା ଦେବା ପାଇଁ ନେଇ ନିଷ୍ପତ୍ତି ନେଇଥିବେ, ସେମାନେ ଚାହିଁଲେ ବି ମୋବାଇଲ ଫୋନ୍ ଜରିଆରେ ପରୀକ୍ଷା ଦେଇପାରିବେ ବୋଲି ସୂଚନା ମିଳିଛି। ସେପଟେ ଆସିଲା ଯୁକ୍ତ 3 ଆଡ଼ମିସନ୍ ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଜାଣନ୍ତୁ ରହିଛି କ'ଣ ଗାଇଡ଼ଲାଇନ୍। ଯୁକ୍ତ 3 ଆଡ଼ମିସନ୍ ପାଇଁ ଜାରି ହୋଇଛି ଗାଇଡ଼ଲାଇନ୍। ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡ଼ଲାଇନ୍ ଅନୁସାରେ 3 ରାଉଣ୍ଡ ବିଶିଷ୍ଟ ଆଡ଼ମିସନ୍ ଗୋଟିଏ ପର୍ଯ୍ୟାୟରେ ହେବ। ଯେଉଁ ତିନୋଟି ପର୍ଯ୍ୟାୟ ଆସୁଥିଲା, ସେଥିରେ ଗୋଟିଏ ପର୍ଯ୍ୟାୟ ହିଁ ହେବ। ମାର୍କସ୍ ପୋର୍ଟାଲ ଛାତ୍ରଛାତ୍ରୀମାନେ ନିଜ ଫୋନ୍, ମୋବାଇଲ, ଇମେଲ୍ ID ଦେଇ ଇ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ଆବେଦନ ସମୟରେ ଏଣିକି ମାର୍କସିଟ୍ କି ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ସେଥିରେ କ'ଣ କରିବାକୁ ପଡ଼ିବ? ଆଡ଼ମିସନ୍ ପାଇଁ ସମୟରେ ଏସବୁ ଚେଞ୍ଜ କରାଯିବ। ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେବାକୁ ହେଲେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଫର୍ମ ଉଲ୍ଲେଖ କରିବେ। କଲେଜ ଗୁଡ଼ିକରେ ମାର୍କସ୍ ପୋର୍ଟାଲ ନିଜ ଆଡ଼ମିସନ୍ ଫି ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କଲେଜ କର୍ତ୍ତୃପକ୍ଷ ଆଡ଼ମିସନ୍ ବାବଦରେ କ୍ୟାମ୍ପସରେ ପୋଷ୍ଟର ଲଗାଇବା, ସଚେତନ କରିବେ। ଏହା ସହ ହେଲ୍ପ ଡେସ୍କ, ଇଣ୍ଟରନେଟ୍ କେନ୍ଦ୍ର, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଉପଲବ୍ଧ କରିବାକୁ ସବୁ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ନିର୍ଦ୍ଦେଶ ଦେଇଛି। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବାକୁ ହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ।